ନମସ୍କାର, ମିତ୍ରାବ୍ଦି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ବନେଇବା ଝଟା ଆଉ ଆଳୁର ମସଲା ଭଜା। ସେଥିପାଇଁ ମୁଁ ପରିବାକୁ ଧୋଇକି କାଟିକି ରଖିଦେଇଛି। ଆଳୁ, ଝଟା, ପିଆଜ, କଞ୍ଚା ଲଙ୍କା। ପ୍ରଥମେ କ'ଣ କରିବା, ଗ୍ୟାସ୍ ଲଗେଇବା, ତାପରେ କଢ଼େଇ ବସେଇବା। ସେଥିରେ କିଛି ତେଲ ଦେଇଦେବା। ଆପଣମାନେ ବି ଘରେ ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗୁଛି। ସେଥିରେ ସୋରିଷ ଆଉ ଜିରା ଟିକେ ଫୁଟଣ କରିଦେଲି। ପରେ ପିଆଜ ନେଇଗଲି। ପିଆଜ ଟିକେ ଭାଜି ହେଇଗଲା ପରେ ଆଳୁଟାକୁ ଟିକେ ଭାଜିଦେଲି, କାହିଁକିନା ଆଳୁଟା ଟିକେ ସିଝିବା ପାଇଁ ସମୟ ଲାଗିବ, ସେଥିପାଇଁ ମୁଁ ଆଳୁଟାକୁ ନେଇଗଲି। ଆଉ ଆଳୁଟା ଟିକେ ଭାଜି ହେଇଯାଇଥିଲା ପରେ ଝଟାଟାକୁ ଦେଲେ ଭଲ ଲାଗିବ, ଭଜାଟା ଟିକେ ସ୍ୱାଦ ଲାଗିବ। ସେଥିପାଇଁ ମୁଁ ଏଠି ଝଟାଟାକୁ ଦେଇଦେଲି। ଝଟା ଆଉ ଆଳୁଟାକୁ ଭଲ ଭାବରେ ଘାଣ୍ଟି ଦେଲି। ସେଥିରେ ହଳଦୀ ଗୁଣ୍ଡ ଦେଇଦେଲି, ଲୁଣ ଦେଇଦେଲି। ଲୁଣ ଆଉ ହଳଦୀକୁ ଭଲ ଭାବରେ ମିଶିବା ପାଇଁ ତାକୁ ଘାଣ୍ଟି ଦେଲି। ଘାଣ୍ଟି ସାରିଲା ପରେ କ'ଣ କରିବା, ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ବାହାର କରିକି ଦେଖିବା, ଭଜାଟାକୁ ଆଉ ଟିକେ ଘାଣ୍ଟି ଦେବା। ଟିକେ ସିଝିଗଲାଣି। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ, ଭଲ ଲାଗିବ। ଭଜାଟା ଆମର କେତେ ସୁନ୍ଦର ଲାଗୁଛି। ଏଠି କ'ଣ କରିବା, ଟମାଟୋ ଟିକେ ଦେଇଦେବା। ଟମାଟୋ ଦେଲେ ଭଜାଟା ଆଉ ଟିକେ ଟେଷ୍ଟ ଲାଗିବ। ଭଜାଟା ହେଇ ଆସିଲା ବେଳକୁ ଟମାଟୋ ଦେଲେ ଭଲ, ନହେଲେ ପରିବା ତ କଞ୍ଚା ରହିଯିବ, ସିଝିବନି ଭଲ ଭାବରେ। ମୁଁ ଏଠି ଟମାଟୋ ଦେଇକି ତା ଉପରେ ପରିବାଟାକୁ ଭଲ ଭାବରେ ଘୋଡ଼େଇ ଦେଲି, କାହିଁକିନା ଟମାଟୋ ଜଲ୍ଦି ସିଝିଯିବ। ତାପରେ ଢାଙ୍କୁଣୀ ଦେଇକି ଢାଙ୍କୁଣୀକୁ ବାହାର କରିନେଲି। ସେଥିରେ ଅଳ୍ପ ମସଲା ଗୁଣ୍ଡ ଦେଇଦେଲି। ମସଲା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଘାଣ୍ଟି ନେଲି। ଏଠି ଆମର ଭଜା ହେଇଗଲା, କେତେ ସୁନ୍ଦର ଲାଗୁଛି। ଟମାଟୋ ଦେଲେ ସ୍ୱାଦ ଲାଗିବ, ଆହୁରି ସୁନ୍ଦର ବି ଦେଖାଯିବ। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।